ବହିଟିର ନାମ ଗୃହ ନିର୍ମାଣରେ ବାସ୍ତୁ ଓ ସମ୍ପୂର୍ଣ୍ଣ ଦୋଷ ନିରାକରଣ। ଏହାର ଲେଖକ ହେଉଛନ୍ତି ଦୀପ୍ତିରଞ୍ଜନ ପଣ୍ଡା। ଏହାର ପ୍ରକାଶକ ହେଉଛନ୍ତି ଫ୍ରେଣ୍ଡସ୍ ପବ୍ଲିସର୍ସ। ଏହାର ପ୍ରଥମ ସଂସ୍କରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଗୃହ ନିର୍ମାଣରେ ବାସ୍ତୁ ଓ ସମ୍ପୂର୍ଣ୍ଣ ଦୋଷ ନିରାକରଣ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ପଦାର୍ଥ ବିଜ୍ଞାନ ସମ୍ମାନରେ ପ୍ରଥମ ଶ୍ରେଣୀରେ ଡିଷ୍ଟିଂସନ୍ ସହିତ ସ୍ନାତକ, ସିଭିଲ ଇଞ୍ଜିନିୟରିଂରେ ସ୍ନାତକ, ଜଳବିଜ୍ଞାନରେ ପ୍ରଥମ ଶ୍ରେଣୀରେ ଡିଷ୍ଟିଂସନ୍ ସହିତ ସ୍ନାତକୋତ୍ତର ଏବଂ ବାଣିଜ୍ୟ ପ୍ରଶାସନରେ ପ୍ରଥମ ଶ୍ରେଣୀରେ ସ୍ନାତକୋତ୍ତର, ବାସ୍ତୁ ବିଜ୍ଞାନ ଓ ଜ୍ୟୋତିଷ ବିଜ୍ଞାନ ସ୍ନାତକୋତ୍ତରରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ପ୍ରାପ୍ତ। ଏବେ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣାରତ। ଅଧୁନା ରାଜ୍ୟ ସରକାରଙ୍କର ଜଳସମ୍ପଦ ବିଭାଗରେ ମୁଖ୍ୟ ଯନ୍ତ୍ରୀ। ପେଶାରେ ଜଣେ ଯନ୍ତ୍ରୀ ହେଲେ ବି ସେ ତାଙ୍କର ବ୍ୟସ୍ତବହୁଳ ସରକାରୀ ଚାକିରିରେ ଫୁରସତ ସମୟକୁ ଠିକ୍ ଭାବରେ ବିନିଯୋଗ କରି ଏକାଧାରାରେ ଜଣେ କବି, ଗାଳ୍ପିକ, ଲେଖକ, ବାସ୍ତୁବିତ୍ ଓ ଜ୍ୟୋତିଷ ଶାସ୍ତ୍ରବିତ୍ ହିସାବରେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ବୈଷୟିକ ବହିଠାରୁ ଆରମ୍ଭ କରି ରମ୍ୟ ରଚନା, ବାସ୍ତୁ ଓ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ରାମାୟଣ, ମହାଭାରତ, ଗୀତା, ହନୁମାନ ଚାଳିଶା, ଶ୍ରୀ ଜଗନ୍ନାଥ ଓ ଶିରିଡ଼ି ସାଇବାବାଙ୍କ ଉପରେ ପ୍ରାୟ 40 ଖଣ୍ଡରୁ ଉର୍ଦ୍ଧ୍ୱ ପୁସ୍ତକ ଲେଖି ଓଡ଼ିଆ ସାହିତ୍ୟକୁ ରଧିମନ୍ତ କରିଛନ୍ତି। ଗୃହ ନିର୍ମାଣରେ ବାସ୍ତୁ ଓ ସମ୍ପୂର୍ଣ୍ଣ ଦୋଷ ନିରାକରଣ ତାଙ୍କର ବାସ୍ତୁ ସମ୍ବନ୍ଧୀୟ ସଦ୍ୟ ପ୍ରକାଶିତ ଉପାଦେୟ ପୁସ୍ତକ। ଯେଉଁମାନେ ଗୃହଟିଏ ନିର୍ମାଣ କରିବେ ବା କରୁଛନ୍ତି ବା କରିସାରିଛନ୍ତି, ସମସ୍ତଙ୍କ ପାଇଁ ଏଥିରେ ଉପାଦେୟତା ରହିଛି। ଏହି ବହିଟି ପଢ଼ି ସମସ୍ତଙ୍କର ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିବ, ଏଥିରେ ଦୁଇମତ ନାହିଁ। ଏହା ସହିତ ଯେଉଁ ଛାତ୍ରଛାତ୍ରୀମାନେ ବାସ୍ତୁ ବିଷୟରେ ଡିଗ୍ରୀ ବା ଡିପ୍ଲୋମାରେ ଅଧ୍ୟୟନରତ ବା କରିବେ, ସେମାନଙ୍କ ପାଇଁ ଏହା ଅତି ଉପାଦେୟ ପୁସ୍ତକ ଅଟେ। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ କିଛି ଆଲୋଚନା କରିବା। ଗୃହରେ ବାସ୍ତୁଦୋଷ ନ ହେବା ବା ଯେତେ କମ୍ ହେବ, ତାହା ଗୃହ ନିର୍ମାଣ ପୂର୍ବରୁ ସତର୍କତା ଅବଲମ୍ବନ କରିବା ଦରକାର। ତେଣୁ ପ୍ରଥମରେ ଗୃହର କେଉଁ ଦିଗରେ କ'ଣ ସ୍ଥାପନା କଲେ ଠିକ୍ ହେବ, ତାହା ନିହାତି ଜାଣି ଗୃହଟିକୁ ନିର୍ମାଣ କରିବାକୁ ହେବ। ଦ୍ୱିତୀୟରେ, କେହି କେହି ଅଜାଣତରେ ବା କୌଣସି ବାସ୍ତୁବିତ୍ ପରାମର୍ଶ ଗ୍ରହଣ ନ କରି ଗୃହଟି ନିର୍ମାଣ କରିଥିଲେ ତାହାକୁ ଭାଙ୍ଗି ନୂତନ ଭାବେ ନିର୍ମାଣ କରିବା ମଧ୍ୟ ପ୍ରାୟ ଅସମ୍ଭବ। ତେଣୁ ସେ କ୍ଷେତ୍ରରେ ତା'ର ପ୍ରତିକାର କରି ବାସ୍ତୁଦୋଷ ସମ୍ପୂର୍ଣ୍ଣ ଭାବେ ନିରାକରଣ ନ କଲେ ବି ତାହା ବହୁ ଭାବରେ ହ୍ରାସ କରାଯାଇପାରିବ। ପ୍ରଧାନ କଥା ହେଉଛି, ବାସ୍ତୁଦୋଷ ଗୁଡ଼ିକ ଠିକ୍ ଭାବେ ଚିହ୍ନିବା ଦରକାର, ଦୋଷକୁ ଠିକ୍ ଭାବେ ଜାଣିବା ଦରକାର। ଯେମିତି ଡାକ୍ତର ରୋଗୀକୁ ଠିକ୍ ଔଷଧ ଦେଇ ଭଲ କରେ, ଆମେମାନେ ମଧ୍ୟ ଠିକ୍ ସେହିଭଳି ପ୍ରତିକାର କରି ନିମ୍ନଲିଖିତ ଲାଭ ପାଇପାରିବା। ସଫଳତାର ପ୍ରତିବନ୍ଧକ ଦୂରେଇ ପାରିବା, ସମ୍ପର୍କର ଅମଳତାକୁ ଦୂର କରି ସ୍ନେହବନ୍ଧନ ଦୃଢ଼ ହେବ, ବୃତ୍ତିକୁ ବଢ଼େଇ ନେବାକୁ ସୁବିଧାଜନକ ପରିସ୍ଥିତି ସୃଷ୍ଟି କରିବା, ମାନ୍ୟତା ବା ଖାତିର ବଢ଼ିଯିବ, ଅତିଶୀଘ୍ର ଆର୍ଥିକ କ୍ଷତିରୁ ମୁକୁଳି ପାରିବା, ସୃଜନଶୀଳତାର ବୃଦ୍ଧି ଘଟିବ, ନିଜର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, କାର୍ଯ୍ୟାଳୟ ଇତ୍ୟାଦି ସବୁଠାରୁ ଉପଯୁକ୍ତ ସମର୍ଥନ ହାସଲ କରିବା, ନିଜର ଦକ୍ଷତା ବୃଦ୍ଧି ହେବା। ବାସ୍ତୁ ନିରାକରଣ ପଦ୍ଧତିକୁ ପ୍ରାୟତଃ ଚାରିଟି ସୋପାନରେ ଅନୁଶୀଳନ କରାଯାଇପାରେ। ପ୍ରଥମତଃ, ଆମର ଗୃହର ମହାଦ୍ୱାରରେ ଅବସ୍ଥିତ ଠିକ୍ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଦ୍ୱିତୀୟରେ, କେଉଁ ଦିଗରେ ବା କେଉଁ ସ୍ଥାନରେ ବିଭିନ୍ନ କୋଠରୀ ସେ ଗୃହରେ ରହିଛି, ତା'ର ଭଲମନ୍ଦ ବିଚାର କରିବା ଉଚିତ। ତୃତୀୟରେ, ପ୍ରତ୍ୟେକ କ୍ଷେତ୍ର ବା ଦିଗରେ ପଞ୍ଚଭୂତଙ୍କର ଅବସ୍ଥିତି, ଯଥା ଜଳ ଉତ୍ସ କେଉଁଠାରେ, ଅଗ୍ନିକ ଉତ୍ସ କେଉଁଠାରେ ଇତ୍ୟାଦିର ଅନୁଶୀଳନ ଆବଶ୍ୟକ। ପଞ୍ଚଭୂତ ଗୁଡ଼ିକୁ ସନ୍ତୁଳିତ ଅବସ୍ଥାରେ ନଥିଲେ ତାଙ୍କଠାରୁ ଆମେ ଯେତେ ପରିମାଣର ସୁବିଧା ପାଇବା କଥା ତାହା ନ ପାଇଲେ ଗୃହର ଅଧିବାସୀଙ୍କର ଅସୁବିଧା ହୋଇପାରେ। ଚତୁର୍ଥରେ, ଗୃହ ଭିତରେ ରହିଥିବା ବିଭିନ୍ନ ଆସବାବପତ୍ର ଠିକ୍ ଜାଗାରେ ରହିଛି କି ନାହିଁ ତା'ର ବିଶ୍ଳେଷଣ କରିବା ଦରକାର। ଯଦି କୌଣସି ବସ୍ତୁ ଠିକ୍ ଜାଗାରେ ରହିନଥାଏ, ତାହାଦ୍ୱାରା ମଧ୍ୟ ଅଧିବାସୀମାନେ ପଞ୍ଚଭୂତଙ୍କ ଠାରୁ ପର୍ଯ୍ୟାପ୍ତ ଶକ୍ତି ପାଇପାରନ୍ତି ନାହିଁ। ଏହା ଥିଲା ଗୃହ ନିର୍ମାଣରେ ବାସ୍ତୁ ଓ ସମ୍ପୂର୍ଣ୍ଣ ଦୋଷ ନିରାକରଣ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.